ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଅଷ୍ଟାଦଶ ଅଧ୍ୟାୟର 35, 36 ଏବଂ 37ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନ ବର୍ତ୍ତମାନ ତାମସୀ ଧୃତିର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଯୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସା ପାର୍ଥ ତାମସୀ। ଅର୍ଥାତ୍ ହେ ପାର୍ଥ, ଦୁଷ୍ଟବୁଦ୍ଧି ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା ଓ ଦୁଃଖ ତଥା ଉନ୍ମତ୍ତତାକୁ ମଧ୍ୟ ଛାଡ଼େ ନାହିଁ, ଅର୍ଥାତ୍ ଧରି ରଖେ, ସେହି ଧୃତି ତାମସୀ ଅଟେ। ପ୍ରଶ୍ନ: ଦୁର୍ମେଧାଃ ପଦ କିପରି ମନୁଷ୍ୟର ବାଚକ ତଥା ଏଠାରେ ଦୁର୍ମେଧାଃ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଯାହାର ବୁଦ୍ଧି ଅତ୍ୟନ୍ତ ମନ୍ଦ ଓ ମଳିନ, ଯାହାର ଅନ୍ତଃକରଣରେ ଅନ୍ୟର ଅନିଷ୍ଟ କରିବାର ଭାବ ପୂରି ରହିଥାଏ, ଦୁର୍ମେଧାଃ ହେଉଛି ସେପରି ଦୁଷ୍ଟବୁଦ୍ଧି ମନୁଷ୍ୟର ବାଚକ। ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଏପରି ମନୁଷ୍ୟର ଧୃତି ତାମସୀ। ପ୍ରଶ୍ନ: ସ୍ୱପ୍ନ, ଭୟ, ଶୋକ, ବିଷାଦ ଓ ମଦ ଏହି ଶବ୍ଦଗୁଡ଼ିକ ଅଲଗା ଅଲଗା କେଉଁ କେଉଁ ଭାବର ବାଚକ ତଥା ଧୃତି ଦ୍ୱାରା ଏମାନଙ୍କୁ ନ ଛାଡ଼ିବା ଅର୍ଥାତ୍ ଧରି ରହିବାର ଅଭିପ୍ରାୟ କ'ଣ? ଉତ୍ତର: ମନ ଓ ଇନ୍ଦ୍ରିୟମାନଙ୍କରେ ତମସାଚ୍ଛନ୍ନ ବାହ୍ୟକ୍ରିୟା ରହିତ ଏବଂ ମୂଢ଼ ଭାବ ଆଣିଦେଉଥିବା ଯେଉଁ ନିଦ୍ରା ତନ୍ଦ୍ରାଦି ଭାବ ରହିଛି, ସେହି ସବୁର ନାମ ସ୍ୱପ୍ନ। ଧନ ଆଦି ପଦାର୍ଥର ନାଶ, ମୃତ୍ୟୁ, ଦୁଃଖ ପ୍ରାପ୍ତି, ସୁଖନାଶ ଅଥବା ଏହିପରି ଅନ୍ୟ କୌଣସି ପ୍ରକାର ଇଷ୍ଟନାଶ ଏବଂ ଅନିଷ୍ଟ ପ୍ରାପ୍ତି ଆଶଙ୍କାରେ ଅନ୍ତଃକରଣରେ ଯେଉଁ ଏକ ଆକୁଳତା ଓ ଉଦ୍ବିଗ୍ନତାପୂର୍ଣ୍ଣ ବୃତ୍ତି ଜାତ ହୁଏ, ତାହାର ନାମ ଭୟ। ମନରେ ହେଉଥିବା ନାନା ପ୍ରକାର ଦୁଶ୍ଚିନ୍ତାର ନାମ ଶୋକ। ତାହାଦ୍ୱାରା ଇନ୍ଦ୍ରିୟମାନଙ୍କରେ ଯେଉଁ ସନ୍ତାପ ଜାତ ହୁଏ, ତାହାକୁ ବିଷାଦ କହନ୍ତି। ଏହା ହେଉଛି ଶୋକର ସ୍ଥୂଳ ଭାବ ତଥା ଧନ, ଜନ ଓ ବଳ ଆଦି ହେତୁ ଜାତ ହେଉଥିବା ବିବେକ ରହିତ, ଭବିଷ୍ୟ ବିଚାର ରହିତ ଏବଂ ଦୂରଦର୍ଶିତାର ରହିତ ଉନ୍ମତ୍ତ ବୃତ୍ତିକୁ ମଦ କହନ୍ତି। ଏହାକୁ ଗର୍ବ, ଅହଙ୍କାର ଏବଂ ଉନ୍ମତ୍ତତା ମଧ୍ୟ କହନ୍ତି। ଏସବୁକୁ ତଥା ପ୍ରମାଦ ଆଦି ଅନ୍ୟାନ୍ୟ ତାମସ ଭାବକୁ ଅନ୍ତଃକରଣରୁ ଦୂରେଇ ଦେବାକୁ ଚେଷ୍ଟା ନ କରି ସେଥିରେ ବୁଡ଼ି ରହିବା ହିଁ ଧୃତି ଦ୍ୱାରା ଏମାନଙ୍କୁ ନ ଛାଡ଼ିବା ଅର୍ଥାତ୍ ଧରି ରହିବା। ପ୍ରଶ୍ନ: ଏହି ଧୃତି ତାମସୀ ଅଟେ, ଏପରି କହିବାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ ଧୃତି ହେତୁ ମନୁଷ୍ୟ ତ୍ୟାଗ କରିବା ଯୋଗ୍ୟ ଉପରୋକ୍ତ ତାମସ ଭାବ ଛାଡ଼ିପାରେ ନାହିଁ, ଅର୍ଥାତ୍ ଯେଉଁ ଧୃତି ହେତୁ ଉପରୋକ୍ତ ଭାବ ମନୁଷ୍ୟର ଅନ୍ତଃକରଣରେ ସ୍ୱଭାବତଃ ଦୃଢ଼ ହୋଇ ରହିଯାଏ, ସେହି ଧୃତି ତାମସୀ ଅଟେ। ଏହି ଧୃତି ହେଉଛି ସର୍ବଦା ଅନର୍ଥର ହେତୁ। ଅତଏବ କଲ୍ୟାଣକାମୀ ମନୁଷ୍ୟ ଏହାକୁ ଅତିଶୀଘ୍ର ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବା ଉଚିତ। ସାତ୍ତ୍ୱିକ ବୁଦ୍ଧି ଓ ଧୃତି ରଖିବା ତଥା ରାଜସୀ ତାମସୀ ବୁଦ୍ଧି ଓ ଧୃତି ତ୍ୟାଗ କରାଇବା ଉଦ୍ଦେଶ୍ୟରେ ସାତ୍ତ୍ୱିକାଦି ତ୍ରିବିଧ ବୁଦ୍ଧି ଓ ଧୃତି କ୍ରମାନୁସାରେ କହି ଭଗବାନ ବର୍ତ୍ତମାନ ମନୁଷ୍ୟ ଯେଉଁଥିପାଇଁ ସକଳ କର୍ମ କରେ, ସେହି ସୁଖ ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ଏହିପରି ତ୍ରିବିଧ ବୋଲି କହି ତାହା କ୍ରମାନ୍ୱୟରେ ବର୍ଣ୍ଣନା କରୁଛନ୍ତି। ପ୍ରଥମେ ସାତ୍ତ୍ୱିକ ସୁଖର ଲକ୍ଷଣ ନିରୂପଣ କରୁଛନ୍ତି। ମନ୍ତ୍ର: ସୁଖଂ ତ୍ୱିଦାନୀ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଯତ୍ତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତମାତ୍ମବୁଦ୍ଧି ପ୍ରସାଦଜମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ତିନି ପ୍ରକାର ସୁଖକୁ ମଧ୍ୟ ମୋଠାରୁ ଶୁଣ। ସାଧକ ଭଜନ, ଧ୍ୟାନ ଓ ସେବାଦି ଅଭ୍ୟାସ କରିବା ଦ୍ୱାରା ଯେଉଁ ସୁଖରେ ରମଣ କରନ୍ତି ଏବଂ ଯାହାଦ୍ୱାରା ସକଳ ଦୁଃଖ ନାଶ ହୁଏ, ସେହି ଯେଉଁ ସୁଖ ଆରମ୍ଭରେ ଯଦିଓ ବିଷ ପରି ଲାଗେ, କିନ୍ତୁ ପରିଣାମରେ ଅମୃତତୁଲ୍ୟ ହୋଇଥାଏ। ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦରୁ ଉତ୍ପନ୍ନ ହେଉଥିବା ସେହି ସୁଖକୁ ସାତ୍ତ୍ୱିକ ସୁଖ କୁହାଯାଏ।
ପ୍ରଶ୍ନ, ବର୍ତ୍ତମାନ ତିନି ପ୍ରକାର ସୁଖ ମଧ୍ୟ ତୁମେ ମୋଠାରୁ ଶୁଣ, ଏହି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ କହୁଛନ୍ତି, ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ଜ୍ଞାନ, କର୍ମ, କର୍ତ୍ତା, ବୁଦ୍ଧି ଓ ଧୃତି ଯେପରି ତିନି ତିନି ପ୍ରକାର ବୋଲି ମୁଁ କହିଲି, ସାତ୍ତ୍ୱିକ ସୁଖ ପ୍ରାପ୍ତ କରାଇ ରାଜସ ଓ ତାମସ ସୁଖ ତ୍ୟାଗ କରାଇବା ପାଇଁ ବର୍ତ୍ତମାନ ସେହିପରି ତିନି ତିନି ପ୍ରକାର ସୁଖ କଥା କହୁଛି, ତାହା ମନ ଦେଇ ଶୁଣ। ପ୍ରଶ୍ନ, ଯତ୍ର ପଦଟି କେଉଁ ସୁଖର ବାଚକ? ସାଧକ ଅଭ୍ୟାସ ଦ୍ୱାରା ସେଥିରେ ରମଣ କରନ୍ତି କହିବାର ଭାବ କ'ଣ? ଉତ୍ତର, ଯେଉଁ ସୁଖ ପ୍ରଶାନ୍ତ ଚିତ୍ତ ଯୋଗୀଙ୍କୁ ମିଳେ, ଏଠାରେ ଯତ୍ର ପଦଟି ହେଉଛି ସେହି ଉତ୍ତମ ସୁଖର ବାଚକ। ମନୁଷ୍ୟ ଯେତେବେଳେ ଇହଲୋକ ଓ ପରଲୋକର ସମସ୍ତ ଭୋଗ ସୁଖକୁ କ୍ଷଣିକ ବୋଲି ବୁଝି ସେଥିରୁ ଆସକ୍ତି ତ୍ୟାଗ କରେ ଓ ନିରନ୍ତର ପରମାତ୍ମା ସ୍ୱରୂପର ଚିନ୍ତନ ଅଭ୍ୟାସ କରେ, ସେତେବେଳେ ମନୁଷ୍ୟକୁ ଏହି ସୁଖ ଅନୁଭବ ହୁଏ। ବିନା ସାଧନାରେ ଏହା ଅନୁଭବ ହୋଇପାରେ ନାହିଁ। ଏହି ଭାବ ଦେଖାଇବା ପାଇଁ କୁହାଯାଇଛି ଯେ ସାଧକ ଅଭ୍ୟାସ ଦ୍ୱାରା ଏହି ସୁଖରେ ରମଣ କରନ୍ତି। ପ୍ରଶ୍ନ, ଯାହାଦ୍ୱାରା ସକଳ ଦୁଃଖ ନାଶ ହୋଇଯାଏ, ଏହି କଥନର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ ସୁଖରେ ରମଣ କରୁଥିବା ମନୁଷ୍ୟ ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ ସବୁ ପ୍ରକାର ଦୁଃଖର ସମ୍ବନ୍ଧରୁ ଚିରଦିନ ପାଇଁ ମୁକ୍ତ ହୋଇଯାଏ, ଯେଉଁ ସୁଖାନୁଭୂତିର ଫଳସ୍ୱରୂପ ନିରତିଶୟ ସୁଖସ୍ୱରୂପ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତ ହୁଅନ୍ତି ବୋଲି କୁହାଯାଇଛି, ତାହା ସାତ୍ତ୍ୱିକ ସୁଖ। ପ୍ରଶ୍ନ, ଏଠାରେ ଅଗ୍ରେ ପଦ କେଉଁ ସମୟର ବାଚକ ଏବଂ ସାତ୍ତ୍ୱିକ ସୁଖ ଆରମ୍ଭରେ ବିଷ ପରି ଲାଗେ କହିଲେ କ'ଣ ବୁଝାଏ? ଉତ୍ତର, ଯେଉଁ ସମୟରେ ମନୁଷ୍ୟ ସାତ୍ତ୍ୱିକ ସୁଖର ମହିମା ଶୁଣି ତାହା ପାଇବାର ଇଚ୍ଛାରେ ପ୍ରାପ୍ତିର ଉପାୟଭୂତ ବିବେକ, ବୈରାଗ୍ୟ, ଶମ, ଦମ ଏବଂ ତିତିକ୍ଷା ଆଦି ସାଧନାରେ ଲାଗି ରହେ, ଅଗ୍ରେ ପଦଟି ହେଉଛି ସେହି ସମୟର ବାଚକ। ନିଜ ଘର ଲୋକଙ୍କଠାରୁ ବିଦ୍ୟାର ମହିମା ଶୁଣି ବାଳକ ଯେପରି ବିଦ୍ୟାଧ୍ୟୟନର ଚେଷ୍ଟା କରେ, କିନ୍ତୁ ବିଦ୍ୟାର ମହତ୍ତ୍ୱକୁ ଯଥାର୍ଥ ଅନୁଭବ କରିନଥିବାରୁ ପ୍ରଥମେ ପ୍ରଥମେ ଖେଳକୁଦ ଆଦି ଛାଡ଼ି ବିଦ୍ୟାଭ୍ୟାସରେ ଲାଗି ରହିବା ତା ପକ୍ଷରେ ଅତ୍ୟନ୍ତ କଷ୍ଟପ୍ରଦ ହୁଏ ଏବଂ ତାହା ବଡ଼ କଠିନ ବୋଧ ହୁଏ। ସାତ୍ତ୍ୱିକ ସୁଖ ପାଇଁ ଅଭ୍ୟାସ କରୁଥିବା ମନୁଷ୍ୟକୁ ମଧ୍ୟ ସେହିପରି ବିଷୟ ତ୍ୟାଗ କରି ସଂଯମପୂର୍ବକ ବିବେକ, ବୈରାଗ୍ୟ, ଶମ, ଦମ ଓ ତିତିକ୍ଷା ଆଦି ସାଧନାରେ ଲାଗି ରହିବା ପ୍ରଥମେ ପ୍ରଥମେ ଅତ୍ୟନ୍ତ ଶ୍ରମପୂର୍ଣ୍ଣ ଓ କଷ୍ଟପ୍ରଦ ମନେ ହୁଏ। ଏହା ହିଁ ଆରମ୍ଭରେ ସାତ୍ତ୍ୱିକ ସୁଖ ବିଷତୁଲ୍ୟ ଲାଗିବା। ପ୍ରଶ୍ନ, ଏହି ସୁଖ ପରିଣାମରେ ଅମୃତତୁଲ୍ୟ ଅଟେ, ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେତେବେଳେ ସାତ୍ତ୍ୱିକ ସୁଖ ପ୍ରାପ୍ତି ପାଇଁ ସାଧନା କରି କରି ସାଧକଙ୍କୁ ସେହି ଧ୍ୟାନଜନିତ ସୁଖ ଅନୁଭବ ହେବାକୁ ଲାଗେ, ସେତେବେଳେ ତାହା ତାଙ୍କୁ ଅମୃତତୁଲ୍ୟ ପ୍ରତୀତ ହୁଏ। ସେହି ସମୟରେ ସଂସାରର ସମସ୍ତ ଭୋଗ ସୁଖ ତାଙ୍କୁ ତୁଚ୍ଛ, ନଗଣ୍ୟ ଓ ଦୁଃଖରୂପ ପ୍ରତୀତ ହୁଏ। ପ୍ରଶ୍ନ, ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦରୁ ଉତ୍ପନ୍ନ ହେଉଥିବା ସେହି ସୁଖକୁ ସାତ୍ତ୍ୱିକ କୁହାଯାଏ, ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଉପରୋକ୍ତ ଭାବରେ ଅଭ୍ୟାସ କରି କରି ନିରନ୍ତର ପରମାତ୍ମାଙ୍କ ଧ୍ୟାନ କରିବାର ଫଳସ୍ୱରୂପ ଅନ୍ତଃକରଣ ନିର୍ମଳ ହେବା ପରେ ଏହି ସୁଖ ଅନୁଭବ ହୁଏ। ତେଣୁ ଏହି ସୁଖ ପରମାତ୍ମା ବୁଦ୍ଧିର ପ୍ରସାଦରୁ ଉତ୍ପନ୍ନ ହୁଏ ବୋଲି କୁହାଯାଏ। ଏହି ସୁଖ ସାତ୍ତ୍ୱିକ ଅଟେ କହି ଦେଖାଇ ଦିଆଯାଇଛି ଯେ ଏହା ହେଉଛି ଉତ୍ତମ।